ମୁଁ ରାକେଶ କୁମାର ଜେନା, ସଭାପତି, ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ଏବଂ ସଂଯୋଜକ, ଜଏଣ୍ଟ କୋଅର୍ଡିନେସନ କମିଟି, ପାରାଦୀପ। ଇଫକୋରୁ ଜିପସମ୍ ପରିବହନ ଯେଉଁ ଆରମ୍ଭ ହୋଇଛି, ସେଇ ସଂକ୍ରାନ୍ତୀୟ ଜଣେ ନେତା, ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର, ସିଏ ଗୋଟେ ବିଭ୍ରାନ୍ତିକର ମନ୍ତବ୍ୟ ଦେଇଛନ୍ତି, ଯାହାକି ଏହା ଜେସିସି ପକ୍ଷେ ଆଦୌ ଗ୍ରହଣୀୟ ନୁହେଁ। ଏଥିରେ କୌଣସି ସତ୍ୟତା ନାହିଁ। ଜେସିସି 2008 ମସିହାରେ ଗଠନ ହୋଇଥିଲା। ଜେସିସିର ପ୍ରଥମ ଫାଉଣ୍ଡର ମେମ୍ବର ହେଲି ମୁଁ। ସେତେବେଳେ ମୁଁ ଯେତିକି ଜେସିସିରେ କାମ କରିଛି, ଯେତିକି ଜାଣିଛି, ଜେସିସି କେବେ ତାକେ ତିନି ସଂଘର ଟ୍ରକ୍ ମାଲିକଙ୍କର ସ୍ୱାର୍ଥ ପାଇଁ ଲଢ଼େ ଏବଂ କେବେ କାହା କୌଣସି ଚାପରେ ବଶବର୍ତ୍ତୀ ହୁଏ ନାହିଁ, ନା କୌଣସି ରାଜନୈତିକ ଦଳର କୌଣସି ପ୍ରକାର ତା ସାଙ୍ଗେ ସମ୍ପର୍କ ନାହିଁ। ଆମର ସ୍ୱାର୍ଥ, ଆମର ଟ୍ରକ୍ ମାଲିକଙ୍କ ସ୍ୱାର୍ଥ ପାଇଁ ଜେସିସି ସବୁବେଳେ ନିରବିଚ୍ଛିନ୍ନ ଭାବେ କାମ କରି ଆସୁଛି। ଏବଂ ଏ ଯେଉଁ ମନ୍ତବ୍ୟଟି ଆସିଥିଲା ଯେ ଜିପସମ୍ ପରିବହନ ସଂକ୍ରାନ୍ତୀୟ, ଯେ ଏହାକୁ ମାନେ ଜଣେ ଆମର ଜନପ୍ରତିନିଧି, ପାରାଦୀପର ଜନପ୍ରତିନିଧି ତଥା ଆମର ପ୍ରିୟ ମନ୍ତ୍ରୀ, ଯିଏକି ଆମ ଆସି ମନ୍ତ୍ରୀ ହେଇକି ଆସିଲା ପରେ ଆମର ଯେଉଁ ଜିପସମ୍ ପରିବହନ କେମିତି ହେବ, କେମିତି ଆମ ଗାଡ଼ି ମାଲିକଙ୍କ ସ୍ୱାର୍ଥ ରହିବ, ସେଥିପାଇଁ ସଦା ସର୍ବଦା ସିଏ ତତ୍ପର। ତେଣୁ ତାଙ୍କୁ ଏ ଜେସିସି ମଧ୍ୟରେ ପୂରେଇ ଯେ ତାଙ୍କ ଚାପର ବଶବର୍ତ୍ତୀ ଜେସିସି କାମ କରୁଛି, ଯେ ସେ ଜେସିସିକି ଅସ୍ତ୍ର ଭାବରେ ବ୍ୟବହାର କରୁଛନ୍ତି, ଏସବୁ ଗୋଟେ ବିଭ୍ରାନ୍ତିକର ମନ୍ତବ୍ୟ। ରାଜନୈତିକ କୌଣସି ଦଳର ଜେସିସି କୌଣସି ପ୍ରକାର କୌଣସି ରାଜନୈତିକ ଦଳ ସାଙ୍ଗେ ଅନୁବନ୍ଧିତ ନୁହେଁ। ଜେସିସି କେବଳ କାମ କରେ ତାର ଟ୍ରକ୍ ମାଲିକଙ୍କ ସ୍ୱାର୍ଥ ପାଇଁ ଏବଂ ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଜେସିସି ତରଫରୁ। ଏହାର କୌଣସି ସତ୍ୟତା ନାହିଁ। ମୁଁ ସ୍ୱତନ୍ତ୍ର ଭାବେ ତାଙ୍କୁ କୋଅର୍ଡିନେଟର ହିସାବରେ ଜେସିସିର ତାଙ୍କୁ ମୁଁ ଏଇ ଆପଣଙ୍କ ଜରିଆରେ ବାର୍ତ୍ତା ଦେଉଛି ଯେ ଏହା ଏଇଭଳିଆ କୌଣସି ମନ୍ତବ୍ୟ ଆଗକୁ ଆଉ ଦିଅନ୍ତୁ ନାହିଁ। ଜେସିସି ଅଯଥା ଏତେ ଟାଣିକି ଏ ବିବାଦ ମଧ୍ୟକୁ ପୁରାନ୍ତୁ ନାହିଁ।
ଆଲୋକ ପରିଡ଼ା, ପ୍ରେସିଡେଣ୍ଟ, ପାରାଦୀପ ଟ୍ରକ୍ ଓନର୍ସ ଆସୋସିଏସନ୍। ଯେଉଁ ଇଫକୋର ଟ୍ରାନ୍ସପୋର୍ଟେସନ ଜିପ୍ସମକୁ ନେଇ ଆମର ଜଣେ ରାଜନେତା ଯେଭଳି ମନ୍ତବ୍ୟ ରଖିଛନ୍ତି, ଜେସିସିକୁ ତା ଭିତରୁ ଟାଣିଛନ୍ତି, ନିଶ୍ଚିତ ଭାବରେ ତା ନିନ୍ଦନୀୟ। ଏଇ 2011 ମସିହାରେ ଆମେ ତିନି ଟ୍ରକ୍ ମାଲିକ ସଂଘ ଏବଂ ଇଫକୋ ମଧ୍ୟରେ ଏକ ଏମ୍ଓୟୁ ଆମର ସ୍ୱାକ୍ଷରିତ ହେଇଥିଲା ଏବଂ ସେ ସମୟ ଅନୁସାରେ ପାଖାପାଖି ଇଫକୋର ଯାହା ଜିପ୍ସମ୍ ଟ୍ରାନ୍ସପୋର୍ଟେସନ ହେବ ଏବଂ ଫର୍ଟିଲାଇଜର ଟ୍ରାନ୍ସପୋର୍ଟେସନ ହେବ ବାଇ ରୋଡ, ଇଏ ସବୁଯାକ ଜେସିସିର ଟ୍ରକ୍ ମାଧ୍ୟମରେ ଟ୍ରାନ୍ସପୋର୍ଟେସନ ହେବା କଥା। ପାଖାପାଖି ୟାର ମଧ୍ୟ ସାର ମଧ୍ୟ ଟ୍ରାନ୍ସପୋର୍ଟେସନ ହେଇ ଚାଲିଥିଲା, କୌଣସି ପ୍ରୋବ୍ଲେମ୍ ନଥିଲା। ପାଖାପାଖି ଜିପ୍ସମ୍ ମଧ୍ୟ ଟ୍ରାନ୍ସପୋର୍ଟେସନ ହେଇ ଚାଲିଥିଲା, ଯେଉଁଟାକି 2014-15ରୁ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ 2019 ମସିହା ପର୍ଯ୍ୟନ୍ତ କୌଣସି ଅସୁବିଧା ନଥିଲା। ଏଇ ଯେଉଁମାନେ ଭେଣ୍ଡର ଥିଲେ, ଟ୍ରାନ୍ସପୋର୍ଟର ଥିଲେ, ସବୁ ଜେସିସିର ତିନି ଆସନ ଟ୍ରକ୍ ମାଧ୍ୟମରେ ଟ୍ରାନ୍ସପୋର୍ଟେସନ କରୁଥିଲେ। ଯେତେବେଳେ 2000 କୋଭିଡ ମସିହା 20 ମସିହାରେ ଆମର କୋଭିଡ ସିଚୁଏସନ୍ ଆସିଲା, ପାଖାପାଖି କୋଭିଡ ସିଚୁଏସନ୍ର ଯେତେବେଳେ ଆମେ ଗୋଟେ ଗଭର୍ଣ୍ଣମେଣ୍ଟର ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ଆସିଲା, ଆମେ କୌଣସି ପ୍ରକାର ଗୋଟେ ରେଷ୍ଟ୍ରିକ୍ସନ୍ ରହିଲା, ଆମେ ଏକାଠି ହେଇପାରିବୁ ନାହିଁ, କେହି ଘରୁ ବାହାରିବେ ନାହିଁ। ଆର ସୁଯୋଗ ନେଇ ପାରାଦୀପର କିଛି ମୁଷ୍ଟିମେୟ ଲୋକ, କିଛି ମୁଷ୍ଟିମେୟ ରାଜନେତା ଆମ ବିଜନେସ୍ ଛଡ଼େଇ ନେବା ବାହାରିଲେ। ତା ଦେହରୁ କିଛି ମୁଷ୍ଟିମେୟ ଟ୍ରାନ୍ସପୋର୍ଟର ରହିଲେ, ସେମାନେ ଆମର ସାରକୁ ମଧ୍ୟ ଛଡ଼େଇ ନେଇଗଲେ। ଏଇ ଯେଉଁଟା ଆମେ 700 କିଲୋମିଟର ଯାକେ ପରିବହନ କରୁଥିଲୁ, ତାକୁ 70 କିଲୋମିଟର ଯାକେ ଆମେ କୁଆଡ଼େ ପରିବହନ କରିପାରିବୁ ନାହିଁ। ସେ ସମୟରେ ମଧ୍ୟ ନିର୍ଦ୍ଦିଷ୍ଟ ରାଜନୈତିକ ଲୋକଙ୍କ ଦ୍ୱାରା ପ୍ରାୟୋଜିତ ଢଙ୍ଗରେ ଗୋଟେ ଇଲିଗାଲ ନେକ୍ସସ୍ ରଖି ଆମଠାରୁ କାମ ମଧ୍ୟ ଛଡ଼େଇ ନେଇଗଲେ, ଯେଉଁଠିକି ଆମେ ଏକାଠି ହେବାର ସୁଯୋଗ ନଥିଲା। ପରବର୍ତ୍ତୀ ଅବସ୍ଥାରେ ଆର୍ଆର୍ପିଏଲ୍ କମ୍ପାନୀ, ଗୋଟିଏ ରିଭ୍ୟୁ ରିଟେଲ ପ୍ରାଇଭେଟ ଲିମିଟେଡ୍, ସିଏ ମଧ୍ୟ ଜିପ୍ସମ୍ ଟ୍ରାନ୍ସପୋର୍ଟେସନ କରିବାକୁ ୱେଷ୍ଟବେଙ୍ଗଲ କମ୍ପାନୀ ଆସିଲା ଜିପ୍ସମ୍ ଟ୍ରାନ୍ସପୋର୍ଟେସନ କରିବା ପାଇଁ ଏବଂ ସିଏ ସମ୍ପୂର୍ଣ୍ଣ ବାହାର ଗାଡ଼ି ନେଇକି ମଧ୍ୟ ଟ୍ରାନ୍ସପୋର୍ଟେସନ କଲା। ତାକୁ ଆମେ ମଧ୍ୟ ପ୍ରତିବାଦ କଲୁ। ପ୍ରତିବାଦ କରିବା ଅର୍ଥ କ'ଣ? ଆମେ ସେଟା ଲେଟର ମାଧ୍ୟମରେ ପ୍ରଶାସନକୁ ଜଣେଇଲୁ। ଯଦିଓ ପ୍ରଶାସନ ସେଥିରେ ନିରୁପାୟ ରହିଲା ରାଜନୈତିକ ଚାପ ହେତୁ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପାଖାପାଖି ଶିଥିଳତା ଆସିଗଲା କୋଭିଡର, ଅକ୍ଟୋବର ନଭେମ୍ବର ମାସରେ ଆମେ ଇଫକୋ ଆଗରେ ଆର୍ଆର୍ପିଏଲ୍ ଏଗେନଷ୍ଟ ଷ୍ଟ୍ରାଇକ୍ରେ ବସିଲୁ। ବସିଲା ପରେ 5 ଦିନ କାଳେ ପ୍ରଶାସନ ନିଦ ଭାଙ୍ଗିଲା ଏବଂ ଆଲୋଚନା ହେଲା। ଇଫକୋ ଏବଂ ଜିଲ୍ଲା ପ୍ରଶାସନ ତାଙ୍କୁ ସମ୍ପୂର୍ଣ୍ଣ ଟର୍ମିନେଟ୍ କରାଇଲେ ତାଙ୍କୁ କାମରୁ। ପରବର୍ତ୍ତୀ ଅବସ୍ଥାରେ ଆମ କାମ ଚାଲିଲା। 2000 ଠିକ୍ ତା ପରବର୍ତ୍ତୀ ଅବସ୍ଥାରେ ସେମାନେ ପୁନର୍ବାର ଏଇ ମୁଷ୍ଟିମେୟ ଲୋକଙ୍କର ପ୍ରଭାବ ହେତୁ ସିଏ ଯାଇକରି କୋର୍ଟକୁ ଗଲେ ଏବଂ ଇଏ କୋର୍ଟ ଯାଇ ହାଇକୋର୍ଟରୁ ସୁପ୍ରିମକୋର୍ଟ, ସୁପ୍ରିମକୋର୍ଟ ଅର୍ଡ଼ର ଆସିଲା ଡିଷ୍ଟ୍ରିକ୍ଟ ମ୍ୟାଜିଷ୍ଟ୍ରେଟକୁ ଫାଇନାଲ କରିବେ ଏବଂ ଡିଷ୍ଟ୍ରିକ୍ଟ ମ୍ୟାଜିଷ୍ଟ୍ରେଟ୍ ମଧ୍ୟ ଆମର ଅକ୍ଟୋବର 7 ତାରିଖ 2021 ମସିହାରେ ଏବଂ ସମ୍ପୂର୍ଣ୍ଣ ଗୋଟେ ଅର୍ଡ଼ର ଆସିଲା ଯେ ଆର୍ଆର୍ପିଏଲ୍କୁ ସେ କାମରୁ ଟର୍ମିନେଟ୍ କରାଗଲା ଏବଂ ଯାହା କିଛି ଜିପ୍ସମ୍ ଟ୍ରାନ୍ସପୋର୍ଟେସନ ହେବ, ଜଏଣ୍ଟ କୋଅର୍ଡିନେସନ କମିଟିର ଗାଡ଼ି ମାଧ୍ୟମରେ ଟ୍ରାନ୍ସପୋର୍ଟେସନ ହେବ ଏବଂ ଇଫକୋ ଜଏଣ୍ଟ କୋଅର୍ଡିନେସନ କମିଟି ଏକାଠି ବସି ତାକୁ ସ୍ଥିର କରିବେ, ରେଟ୍ ସ୍ଥିର କରିକି ତାଙ୍କୁ ଟ୍ରାନ୍ସପୋର୍ଟେସନ କରିବେ।
ପରବର୍ତ୍ତୀ ଅବସ୍ଥାରେ ଇଏ ମୁଷ୍ଟିମେୟଙ୍କ ସେତେବେଳକୁ ଯେତେବେଳେ ତାଙ୍କର ସ୍ୱାର୍ଥରେ ବାଧା ଆସୁଥାଏ, ସବୁକିଛି ଆମ ସପକ୍ଷରେ ଥିଲା, ସେମାନେ ରାଜନୈତିକ ଚାପ ତିଆରି କଲେ ଇଫକୋ ଉପରେ ଏବଂ ଇଫକୋ ମଧ୍ୟ ଇଏ କଥାକୁ ଗୋଟେ ତାଙ୍କ ସହିତ ନେକ୍ସସ୍ ରଖି ଆକୁ ଏଡ଼େଇ ଗଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ପ୍ରକାର ଏଠି ଆସିକରି ସେମାନେ ବାହାର ଗାଡ଼ି ପୁରିକି ଟ୍ରାନ୍ସପୋର୍ଟେସନ୍ କଲେ। ଆପଣ ଚିନ୍ତା କରନ୍ତୁ, ସବୁକିଛି ଆମ ସପକ୍ଷରେ ଥାଇ 2022 ମସିହାରୁ 2024 ମସିହା ପର୍ଯ୍ୟନ୍ତ ପାଖାପାଖି 3 ବର୍ଷ ଆମକୁ ଏକ ଖଣ୍ଡିଏ ଗାଡ଼ି ଆମକୁ ଲୋଡ଼ ଦେଲେ ନାହିଁ। ଖଣ୍ଡିଏ ଗାଡ଼ି ଯେ ଜଏଣ୍ଟ କୋଅର୍ଡିନେସନ କମିଟିରେ ଯେଉଁଠି ଶତାଧିକାର 100% ଆମର ଥିଲା, ସେଠି ଖଣ୍ଡିଏ ଗାଡ଼ି ଆମକୁ ଲୋଡ଼ ଦେଲେ ନାହିଁ। ପରବର୍ତ୍ତୀ ଅବସ୍ଥାରେ 2025 ମସିହାରେ ଏହି ସମୟ ଭିତରେ ଆମେ ପୁଣି ପ୍ରଶାସନର ଦ୍ୱାରସ୍ଥ ହେଲୁ। ଆମର ଲୋକ ପ୍ରତିନିଧି ନିଶ୍ଚିତ ସେତେବେଳେ ବଦଳି ସାରିଥାନ୍ତି। ଆମେ ଲୋକ ପ୍ରତିନିଧି ମଧ୍ୟ ଯାଇକି ଭେଟିଲୁ। ସୌଭାଗ୍ୟ, ଆମର ଯେଉଁ ଲୋକ ପ୍ରତିନିଧି ଅଛନ୍ତି, ସିଏ ହେଉଛନ୍ତି ଇଣ୍ଡଷ୍ଟ୍ରି ମିନିଷ୍ଟର ମିଷ୍ଟର ସମ୍ପଦ କୁମାର ସ୍ୱାଇଁ। ତାଙ୍କୁ ଭେଟିଲୁ ଏବଂ ତାଙ୍କୁ ଯେତେବେଳେ ସିଏ ତାକୁ ସବୁ କଥା ଗୁଡ଼ିକ କହିଲୁ, ତାଙ୍କୁ ଯେତେବେଳେ ସବୁ ପେପର ଡକୁମେଣ୍ଟାରୀ ସବୁ ଏଭିଡେନ୍ସ ଦେଖେଇଲୁ, ସେ ତାକୁ ଗୁରୁତ୍ୱ ଅନୁଭବ କଲେ ଏବଂ ପ୍ରଶାସନକୁ ଅର୍ଡର କରେଇଲେ, ଶୀଘ୍ର ଆଙ୍କ କଥା, ଆଙ୍କ ଦାବି ନ୍ୟାଯ୍ୟ, ତେଣୁ ତାଙ୍କ କଥାକୁ ଗୁରୁତ୍ୱ ସହ ନିଅନ୍ତୁ। ଏବଂ ପ୍ରଶାସନ ମଧ୍ୟ, ଇଫକୋ ମ୍ୟାନେଜମେଣ୍ଟ, ଆମର ଜିଲ୍ଲା ପ୍ରଶାସନ, ଆମର ଏ ସମୟରେ ଆମର ଜଏଣ୍ଟ କୋଅର୍ଡିନେସନ କମିଟି, ତା ସହିତ ଏଇ ଯେଉଁ 3 ବର୍ଷ ଭିତରେ କିଛି କିଛି କାମ କରୁଥିବା ଆମର ଟିପର ଭାଇମାନେ, ଯେଉଁମାନେ ଇଫକୋ ଟ୍ରାନ୍ସପୋର୍ଟେସନ କରୁଥିଲେ, ସେମାନେ ଇଫକୋ ମ୍ୟାନେଜମେଣ୍ଟ ଟ୍ରଷ୍ଟ ଭାବରେ, ଇଣ୍ଡଷ୍ଟ୍ରିଆଲ ୱେଷ୍ଟେଜ ମ୍ୟାନେଜମେଣ୍ଟ ଟ୍ରଷ୍ଟ ଭାବରେ ଯେଉଁ ଗୋଟେ ଟ୍ରଷ୍ଟ କରିକିରି ସେମାନେ ମଧ୍ୟ ଦାବି ରଖିଥିଲେ, ଆମ ଗାଡ଼ି ମଧ୍ୟ କିଛି ଟ୍ରାନ୍ସପୋର୍ଟେସନ କରାଯାଉ। ତେଣୁ ସମସ୍ତ ଭିତରେ ସମନ୍ୱୟ କରି ଆଡମିନିଷ୍ଟ୍ରେସନ ସମସ୍ତଙ୍କ ସହମତିରେ ଏକ କରାଗଲା ଯେ କି ଆମର ଯେକୌଣସି ଟ୍ରାନ୍ସପୋର୍ଟେସନ ହେବ, ଜଏଣ୍ଟ କୋଅର୍ଡିନେସନ କମିଟି 70% ଏବଂ 30% ଆମର ୱେଷ୍ଟେଜ ମ୍ୟାନେଜମେଣ୍ଟ ଟ୍ରଷ୍ଟର ଗାଡ଼ିମାନେ ବୋହିବେ, ଯେଉଁମାନେ ଲୋକାଲ ଗାଡ଼ି। ଏବଂ ଯେଉଁ ରେଟ୍ ମଧ୍ୟ ସ୍ଥିର ହେବ, ତା ଜଏଣ୍ଟ କୋଅର୍ଡିନେସନ କମିଟିର ମାଧ୍ୟମରେ ସ୍ଥିର ହେବ, ସେ ରେଟ୍ ହିଁ ଧାର୍ଯ୍ୟ। ଏବଂ ରେଟ୍ ବାବଦରେ ମଧ୍ୟ ଆମେ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଇଫକୋ ବାରମ୍ବାର ମଧ୍ୟ ଦୁଇ ଚାରି ଥର ମଧ୍ୟ ମିଟିଂ ମଧ୍ୟ ହେଇଛି, ତାର ନିର୍ଯାସ ମଧ୍ୟ ବାହାରିଛି। ଯେତେବେଳେ 3 ବର୍ଷ କାଳ ସଂଘର୍ଷ କରିକରି ଦିନ ରାତି ଖରା ତରା ବର୍ଷାରେ ଷ୍ଟ୍ରାଇକ୍ କରିକି ତାର ରେଜଲ୍ଟ ମଧ୍ୟ 0% ଆମକୁ ଥିଲା। ଯେତେବେଳେ ବର୍ତ୍ତମାନ ଆମେ ଆଲୋଚନା ମାଧ୍ୟମରେ ତାକୁ ଯାଇକି ଆମ କାମ କିଛି ପାଇବାକୁ ସକ୍ଷମ ହେଇଛୁ, ଏଇ ସମୟ ଭିତରେ ଜେସିସିକୁ ଅନ୍ତର୍ଭୁକ୍ତ କରି ବାପି ବାବୁ ଯେଉଁ କଥାଟି କହିଛନ୍ତି ଯେ ଜେସିସିକୁ ସେଠି ଅସ୍ତ୍ର ଭାବରେ ବ୍ୟବହାର କରାହେଉଛି, ତାହା ସମ୍ପୂର୍ଣ୍ଣ ଭୁଲ। ଜେସିସି କାହାର ଅସ୍ତ୍ର ନୁହେଁ। ବାପି ବାବୁ ଜାଣନ୍ତୁ, ଇଏ ଜେସିସି ଜଏଣ୍ଟ କୋଅର୍ଡିନେସନ କମିଟି, ଏମାନେ ଯେଉଁ ଟ୍ରକ୍ ମାଲିକମାନେ ଅଛନ୍ତି, ଏମାନେ ଶିକ୍ଷିତ ଟ୍ରକ୍ ମାଲିକ। ଏମାନେ ପାଖାପାଖି ଚାକିରି ନକରି ବ୍ୟବସାୟରେ ଅଛନ୍ତି, ପାଖାପାଖି ବ୍ୟବସାୟର ବହୁତ ଦୁର୍ଦିନ ଭିତରେ ଗତି କରୁଛନ୍ତି। ଏମାନେ କୌଣସି ରାଜନୈତିକ, ଏମାନେ ଇନଭେଷ୍ଟ କରୁଛନ୍ତି, ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଉଛନ୍ତି। ସବୁ କ୍ଷେତ୍ରରେ ଆମେ ଗଭର୍ଣ୍ଣମେଣ୍ଟ ଠାରୁ କୌଣସି ପ୍ରକାର ସେଭଳି ସାହାଯ୍ୟ ସହଯୋଗ ଆମ କୌଣସି ରାଜନୈତିକ ଦଳ ଆମକୁ କେହି ଦିଅନ୍ତି ନାହିଁ। କିନ୍ତୁ ଲୋକାଲ ପ୍ରତିନିଧି ହିସାବରେ ଆମେ ଆମ ରାଜନେତାଙ୍କୁ ଭେଟିବା, ତାଙ୍କୁ ଆମ ଦାବି ମାଗିବା, ନ୍ୟାଯ୍ୟ ଦାବି ମାଗିବା, ଏଥିରେ କୌଣସି ବ୍ୟତିକ୍ରମ ବା ତାକୁ କହିବା ଉଚିତ ନୁହେଁ। ତେଣୁ ଏଠି ଆପଣ ଯଦି କହିବେ ନା ଜେସି ତାଙ୍କ ଦ୍ୱାରା ପରିଚାଳିତ ହେଉଛି, ଏହା ସମ୍ପୂର୍ଣ୍ଣ ଭୁଲ କଥା। କାହିଁକି? ଏବଂ ତା ଭିତରେ ଆପଣ ରଖିଛନ୍ତି, ତଥ୍ୟ ରଖିଛନ୍ତି, ଜେସିସିକୁ ନିୟୋଜିତ କରାହେଉଛି, ଜେସିସିକୁ ଅସ୍ତ୍ର କରାହେଉଛି, ଜେସିସି ଦ୍ୱାରା ରେଟ୍ ଫାଇନାଲ କରାହେଉଛି, ଚାପ ତିଆରି କରାହେଉଛି, ଜେସିସି ଚୁପ୍ ରହିଛି। ଜେସିସି ଆଜ୍ଞା କେବେ ଚୁପ୍ ନଥିଲା। ଯେତେବେଳେ ଜେସିସି ଯାଇକରି ଖୋଲା ମନରେ, ଖୋଲା ବା ବଡ଼ ପାଟିରେ କଥା ହେଉଥିଲା, ଷ୍ଟ୍ରାଇକ୍ କରୁଥିଲା, ସେତେବେଳେ ଏଇ କୌଣସି ରାଜନୈତିକ ପାଖରେ ଦାବି ରଖୁଥିଲା, ସେମାନେ କେହି ୟାକୁ କର୍ଣ୍ଣପାତ କରିନଥିଲେ ନା ଆପଣମାନେ କେହି କର୍ଣ୍ଣପାତ କରିନଥିଲେ। ଯେତେବେଳେ ଜେସିସି ଆଜି ଆଲୋଚନା ମାଧ୍ୟମରେ ସବୁ କିଛି ଆଲୋଚନା ମାଧ୍ୟମରେ ସମ୍ଭବ ହେବାକୁ ଯାଉଛି, କରିବାକୁ ଚାହୁଁଛି, ମାଲିକମାନେ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି, ତେଣୁ ଅଯଥା ହାତରେ ଆପଣ ଟ୍ରକ୍ ମାଲିକଙ୍କୁ ପୁରେଇ ଆପଣ ନିଜର ରାଜନୈତିକ ରୁଟି ସେକନ୍ତୁ ନାହିଁ। ଆପଣଙ୍କ ବିଜନେସ୍ ରାଇଭାଲ ଥାଇପାରେ, ଆପଣ ଦ୍ୱନ୍ଦ୍ୱ ଥାଇପାରେ, ଆପଣଙ୍କର ପଲିଟିକାଲ ରାଇଭାଲ ଥାଇପାରେ। ତେଣୁ ଏ ରାଇଭାଲକୁ ଆପଣ ଆମର ଟ୍ରକ୍ ମାଲିକଠାରୁ ଦୂରେଇକି ରଖନ୍ତୁ। କାହିଁକି ନା ଟ୍ରକ୍ ମାଲିକ ଇଏ ଦୁର୍ଦିନ ଅବସ୍ଥାରେ ଆମେ ଚାହୁଁନୁ ଆମେ କୌଣସି ପ୍ରକାର ରାଜନୈତିକ ଶିକାର ହେବା ପାଇଁ।